ପୂଜାର୍ଚ୍ଚନା କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ମନ୍ଦିର ଯେଉଁ ରହିଛି ନୂଆପଡ଼ାରେ, ସେ ଜାଗାରେ ପୂଜାର୍ଚ୍ଚନା କରୁଛନ୍ତି ଜୟ ଢୋଲକିଆ ଏବଂ ତାଙ୍କ ଧର୍ମପତ୍ନୀଙ୍କ ସହିତ ସପରିବାର ସେ ପୂଜା କରିବା ପାଇଁ ଯାଇଛନ୍ତି।
ଭୋକ ଲାଗିଲାଣି।
ସେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ।
और ସେ ବିଜେପିର ନେକ୍ସଟ ଆସିଲେନି?
ଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ବମ୍ପର ବିଜୟ ଭାରତୀୟ ଜନତା ପାର୍ଟିର ହୋଇଛି, 1,03,083 ଭୋଟ ଏବଂ ମାର୍ଜିନ୍ ଆପଣ ଦେଖନ୍ତୁ, ବିଜେଡି ଏବଂ କଂଗ୍ରେସ ଭିତରେ ଯେଉଁଭଳି ଏକପାଖିଆ ଗୋଟେ ବମ୍ପର ଜିତ୍ କରିଛି ଭାରତୀୟ ଜନତା ପାର୍ଟି ଏବଂ ଜୟ ଢୋଲକିଆ ଆସିବା ଦିନଠାରୁ ତାଙ୍କୁ ଦଳ ଯେମିତି ଆକ୍ସେପ୍ଟ କରିଛି ଏବଂ ଯେଉଁଭଳି ଭାବରେ ସମସ୍ତ ନେତା ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ମନମୋହନ ସାମଲ ଡେରା ପକାଇକି ସେ ଜାଗା ରହିଥିଲେ ଏବଂ ସବୁ ଅଞ୍ଚଳ ଆମେ ଯଦି ନୂଆପଡ଼ା ଏନ୍ଏସି କଥା କହିବା, ନୂଆପଡ଼ା ବ୍ଲକ କଥା କହିବା, କୋମନା କଥା କହିବା, ଖରିଆର ରୋଡ କଥା କହିବା, ସବୁ ଅଞ୍ଚଳରେ ଇଏ ଭୋଟ ମିଳିଛି ବୋଲି ଆଜି ଏ ଲକ୍ଷେର ନମ୍ବର ରହିଛି।
ବିଜେପିର କିଏ ଆସିଲେନି? ଗାଡ଼ି କରି ରଖିବା ଆପଣ କେତେବେଳୁ ଆଇଲେଣି? 1ରୁ। ଗୋଟେ ପାଣି ଫାଣି ବି ପଠଉନାହାନ୍ତି, କିଛି ନାହିଁ। ଇଏ ନାବ୍ୟ ମଣିଷ, ଗୋଟେ ପାଣି ରଖିବା କଥା। ବାଇଚାନ୍ସ କେତେବେଳେ କହିଦିଅ, ଟିକେ କହିଦିଅ। ଭୋକ ଲାଗେ।
ଏବଂ ଯେଉଁଭଳି ଭାବରେ ଆଗାମୀ ଦିନରେ ତାଙ୍କର କ'ଣ ବ୍ଲୁ ପ୍ରିଣ୍ଟ ଥିବ, କ'ଣ ରୋଡ ମ୍ୟାପ୍ ଥିବ, ତା ପୂର୍ବରୁ ସେ ପୂଜାର୍ଚ୍ଚନା କରିଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ନୂଆପଡ଼ାରେ ସେ ବିଜୟ ହାସଲ କରିବା ପରେ ଆଉ 2-3 ରାଉଣ୍ଡ ରହିଛି, କିନ୍ତୁ ତା ପୂର୍ବରୁ ମଧ୍ୟ ଏବେ ଯେଉଁ ସିଗ୍ନାଲ ମିଳୁଛି, ସେଥିରେ ନୂଆପଡ଼ାର ଜନାଦେଶର ଯେଉଁ ସିଗ୍ନାଲ ମିଳୁଛି ଓ ବହୁତ ବଡ଼ ମାର୍ଜିନରେ ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ଯାଉଛି। ଏବଂ ତା ପୂର୍ବରୁ ସେ ଯାଇକି ପୂଜାର୍ଚ୍ଚନା କରିଛନ୍ତି ଏବଂ ଯେଉଁଭଳି ଭାବରେ ରାଜୁ ଢୋଲକିଆଙ୍କର ଯେଉଁ ଅନୁକମ୍ପା ଭୋଟ ଏବଂ ଏବେ ସରକାର ବା ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ଆମେ କହିବା ଫୋକସରେ ଥିଲା ନୂଆପଡ଼ାକୁ ଏବଂ ଯେଉଁଭଳି ଭାବରେ ଗୋଟେ ଡେରା ପକାଯାଇଥିଲା, ସେ ତାର ହିଁ ଇଏ ପରିଣାମ। ଏବଂ ଯେଉଁଭଳି ଭାବରେ ଯେଉଁ ଅନେକ ସମସ୍ୟା ରହିଥିଲା, ଦାଦନର ସମସ୍ୟା ସେ ଜାଗାରେ ରହିଛି, ବେରୋଜଗାରୀର ସମସ୍ୟା ସେ ଜାଗାରେ ରହିଛି, ସାରର ସମସ୍ୟା ସେ ଜାଗାରେ ଥିଲା, କୃଷକମାନଙ୍କ ସମସ୍ୟା ଥିଲା, ସେ ସବୁ ସମସ୍ୟା ଉପରେ ଲୋକ ଭରସା କରିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ ଏବଂ ଜୟ ଢୋଲକିଆଙ୍କ ଉପରେ। ତ ଇଏ ସଫଳତା ଯାହା ମିଳୁଛି, ତାପରେ ସେ ଯାଇକି ପୂଜାର୍ଚ୍ଚନା କରୁଛନ୍ତି। ଇଏ ଚିତ୍ର ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ନୂଆପଡ଼ାରୁ ଦେଖାଉଛୁ।
ଯେମିତି ଭାବରେ ପୁରାପୁରି ଆମେ ଭିଜୁଆଲ ଦେଖାଉଛୁ, ବର୍ତ୍ତମାନ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଯାଇକି ମନ୍ଦିରରେ ପୂଜା କରିଛନ୍ତି ଏବଂ ତା ସହିତ ଯଦି 21 ରାଉଣ୍ଡ ଫଳାଫଳ କଥା ଆମେ ଆପଣଙ୍କୁ ପୁଣି ଥରେ ଅପଡେଟ୍ ଦେବାକୁ ଚାହିଁବୁ, 1 ଲକ୍ଷ ଉପରେ ଏ ସଂଖ୍ୟା ପହଞ୍ଚି ଯାଇଛି, ଭୋଟର ନମ୍ବର ପହଞ୍ଚି ଯାଇଛି, ଯାହାକି ବାପା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଭୋଟ ଠାରୁ ବି ଯଥେଷ୍ଟ ଅଧିକ ଅଛି। ଏବଂ ଯେତେବେଳେ ଆପଣ ଗ୍ୟାପ୍ କଥା କହୁଛନ୍ତି, ସେ ଗ୍ୟାପ୍ ବି ଆଶ୍ଚର୍ଯ୍ୟ କରିଛି ପ୍ରାୟତଃ ସବୁ ବର୍ଗଙ୍କୁ। କିନ୍ତୁ ଏ ଗ୍ୟାପ୍କୁ ନେଇ ବେଶ ଉଲ୍ଲସିତ ହୋଇଛନ୍ତି ବିଜେପିର ନେତା ଏବଂ କର୍ମୀ। ଆପଣ ସିଧାସଳଖ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ଯେତେବେଳେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ତା ସହିତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଛନ୍ତି ସମସ୍ତଙ୍କୁ। ଏବଂ ଅନ୍ୟପକ୍ଷରେ ଯେମିତି ଆପଣ ବିହାରର ବର୍ତ୍ତମାନ ଟ୍ରେଣ୍ଡ ଦେଖୁଛନ୍ତି, ବିହାରରେ ବି ଆପଣ ଯଦି କହିବେ ଏନଡିଏ କଥା, ଏନଡିଏ ବର୍ତ୍ତମାନ ବହୁ ଆଗରେ ଥିବା ବେଳେ ମହାଗଠବନ୍ଧନ ବହୁତ ପଛରେ ଅଛି। ଏନଡିଏ ଖାତାକୁ ବର୍ତ୍ତମାନ 203 କଥା ଯେତେବେଳେ ସଂଖ୍ୟା କୁହାଯାଉଛି, 203 ରେ ଜିତିବା ତା ସହିତ ଆଗୁଆ ଆଗର କ୍ରମ ରହିଛି। ଏବଂ ଅନ୍ୟପକ୍ଷରେ ଯଦି ମହାଗଠବନ୍ଧନ କଥା କହିବେ, ସେଥିରେ ବି ବର୍ତ୍ତମାନ ନୈରାଶ୍ୟଜନକ ପ୍ରଦର୍ଶନ ନଜରକୁ ଆସିଛି ଉଭୟ କଂଗ୍ରେସ ଏବଂ ଆରଜେଡି ପାଇଁ। ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ଆଶା କରାଯାଉଥିଲା ସେ ଅନୁରୂପ ଫଳ ନ ପାଇବାରୁ ବର୍ତ୍ତମାନ ନେତାମାନେ ନିରାଶ ହୋଇଛନ୍ତି। କିନ୍ତୁ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ମନ୍ଦିରରେ ଜୟ ଢୋଲକିଆ ପୂଜାର୍ଚ୍ଚନା କରୁଛନ୍ତି ଏବଂ ତା ସହିତ ପ୍ରାର୍ଥନା କରିଛନ୍ତି, ଯେଉଁପରି ଭାବରେ ତାଙ୍କର ବିଜୟ ପଥରେ ସେ ଗତି କରୁଛନ୍ତି। 1 ଲକ୍ଷରୁ ଅଧିକ ଭୋଟ ବର୍ତ୍ତମାନ ପାଇସାରିଛନ୍ତି।
ନିଶ୍ଚିତ ଭାବରେ ଏଇଟା ନୂଆପଡ଼ା ଲୋକଙ୍କ ଜିତ ଅଛେ, ନୂଆପଡ଼ା ଲୋକଙ୍କ ଜିତ ଅଛେ, ଜନ ସମୁଦାୟଙ୍କ ଜିତ ଅଛେ, ଭାରତୀୟ ଜନତା ପାର୍ଟିର ଜିତ ଅଛେ ଏବଂ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଜିତ ଅଛେ। ସାଙ୍ଗେ ସାଙ୍ଗେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଓଡ଼ିଶାଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କ ଜିତ ଅଛେ।
ବାରମ୍ବାର ମୁଖ୍ୟମନ୍ତ୍ରୀ ଆସିଲେ, ଯେଭଳି ଭାବରେ ପ୍ରଚାର କଲେ, ଭାବୁଛନ୍ତି କି ତାର?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାରଙ୍କ ଯେନ୍ଟା କିଷାନ ପାଇଁ, ମହିଳାମାନଙ୍କ ପାଇଁ ସୁଭଦ୍ରା, ଏନ୍ତା କୌଣସି ବି ଶାଖା ସେ ଛାଡ଼ି ନାହାନ୍ତି ବିକାଶ ପାଇଁ। ଏବଂ ବାପାଙ୍କ ଯେନ୍ତା ଜୀବନ ବ୍ୟତୀତ ହେଇଛି, ଜୀବନ ସାରା ତାଙ୍କର ଯେ ସମାଜ ସେବା ହିସାବରେ ସେ ଆଶୀର୍ବାଦ ବି ମୋତେ ମିଳୁଛି।
ନିଶ୍ଚିତ ଭାବରେ ଆମେ କଥା ଆଲୋଚନା କରିବା ଧର୍ମପତ୍ନୀଙ୍କ ସହିତ। ମ୍ୟାଡ଼ାମ, ଆପଣ କେମିତି ଦେଖନ୍ତି ଏ ବିଜୟକୁ? ଗୋଟେ ଖୁସିର ଶୁଭେଚ୍ଛାର ଗୋଟେ ବାର୍ତ୍ତା।
ଧନ୍ୟବାଦ।
ମାଝୀ, ଆପଣ କେମିତି ଦେଖନ୍ତି ପୁଅର ଏ ବିଜୟକୁ?
हाँ, बहुत खुशी का विषय है, बहुत ही अच्छा लग रहा है।
ଏ ବିଜୟ ଗୋଟେ ଆଜି ଖୁସିର ମୁହୂର୍ତ୍ତ।
जनता की ये विजय है, सब वर्कर लोगों की सबकी विजय है और इनके पापा ऊपर से आशीर्वाद दे रहे, बस उनकी विजय।
आज याद आ रहे हैं?
तो याद तो आएंगे, हमेशा याद आते हैं। जय का विजय बहुत ही अच्छा हुआ है। चलो भैया, चलो।
जय का विजय में आज कितना खुशी है?
हाँ, जय का विजय में बहुत खुशी है। होगी ना भाई, खुशी कैसे नहीं होगी?
ये नुआपड़ा के लिए क्या काम करेंगे?
हाँ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଜୟ ଢୋଲକିଆ ଏବଂ ତାଙ୍କ ମା ଏବଂ ତାଙ୍କ ଧର୍ମପତ୍ନୀ, ଆମେ ପୁନର୍ବାର ଆଉ ଥରେ ଚେଷ୍ଟା କରିବା ତାଙ୍କର ଧର୍ମପତ୍ନୀଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଯେ ଏ ବିଜୟ ପାଇଁ ଯେ କିଭଳି ଭାବରେ। ମ୍ୟାଡ଼ାମ୍, ଇଏ ଗୋଟେ ଅନେକ ଦୁଃଖର ଦିନ ଥାଏ, ସୁଖର ଦିନ ଥାଏ, ଆଜି କେଉଁ ଦିନ?
दोनों दिन है, हम अपने पापा को भी मिस कर रहे हैं और खुशी की भी बात है कि इतने मार्जिन से हम लीड किए हैं और बहुत बहुत धन्यवाद देंगे वोटर्स को कि वो हमको सपोर्ट किए और समर्थन दिए।
आप प्रचार मैदान को गए थे, तब कैसा लग रहा था और आज कैसा लग रहा है?
अच्छा लग रहा है, दोनों तरफ अच्छा था। उस टाइम भी जब हम जाते थे तो हमको फुल सपोर्ट था और अभी भी अब देख रहे हैं, मार्जिन देख रहे हैं तो हमको पता है कि
ये मार्जिन नहीं है, बहुत बड़ी मार्जिन है।
हिस्टोरिक विन है ये। हम बहुत खुश हैं और वोटर्स को बहुत बहुत धन्यवाद देंगे।
नुआपड़ा वासी को क्या बोलना चाहेंगे? नुआपड़ा वासी को
यही बोलने चाहेंगे कि जैसे आज तक हम लोग को समर्थन दिए हैं वैसे आगे भी हमारा समर्थन करें और हमको आशीर्वाद दें और हम उनकी सेवा करते रहें हमेशा।
और सबसे बड़ी बात, महिला वोट बहुत मिला है इस बार, इसका राज क्या है?
जी, बिल्कुल।
ये जो पिताजी जो काम कर रहे थे, जय भी करेंगे।
बिल्कुल करेंगे, उससे ज़्यादा करेंगे और बहुत ज़्यादा सही संख्या में करेंगे, बहुत अच्छे से सेवा करेंगे।
हर बूथ 358 बूथ से, हर बूथ से जय भाई लीड किए हैं।
जी।
और सबसे बड़ी बात, पहली बार जब आप लीड कर रहे थे, जय जी ने क्या बोला?
मेरी बात नहीं हुई थी उस टाइम।
माँ जी कितने खुश हैं, सबसे बड़ी बात।
बहुत खुश हैं वो, बहुत खुश हैं।
आज पापा याद आ रहे हैं, उनके बारे में क्या बोलना चाहेंगे वो सब?
बहुत याद आ रहे हैं।
ନିଶ୍ଚିତ ଭାବରେ ଇଏ ଗୋଟେ ସ୍ମରଣୀୟ ମୁହୂର୍ତ୍ତ, ଦୁଃଖଦ ମୁହୂର୍ତ୍ତ ଏବଂ ଅନୁଭୂତି ଅନୁଭବର ଯଦି କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିପାରୁଥିବେ ଯେ ଜୟ ଢୋଲକିଆ ଏବଂ ତାଙ୍କ ଧର୍ମପତ୍ନୀ ଏବଂ ତା ସହିତ ତାଙ୍କ ମା ପୂଜାର୍ଚ୍ଚନା କଲେ, ତାଙ୍କର ଇଷ୍ଟ ଦେବତା ପ୍ରଭୁ ରାମଚନ୍ଦ୍ରଙ୍କର ପୂଜାର୍ଚ୍ଚନା କରି, ଯଦି ଆମେ କହିବା ତାହେଲେ ସେପଟେ ଗଲେ ପୂଜାର୍ଚ୍ଚନା କରି ବର୍ତ୍ତମାନ ଜୟ ଢୋଲକିଆ ଏବଂ ଜୟ ଢୋଲକିଆଙ୍କ ମା ଏବଂ ତା ସହିତ ତାଙ୍କ ଧର୍ମପତ୍ନୀ ବର୍ତ୍ତମାନ ଆପଣ ଦେଖିପାରୁଥିବେ ରାମ ମନ୍ଦିର ପରିସରରେ ଉପସ୍ଥିତ ଅଛନ୍ତି ଏବଂ ଇଏ ଦୃଶ୍ୟ ବୟାନ କରୁଛି କେଉଁଠି ନା କେଉଁଠି ଯେ ନିଶ୍ଚିତ ଭାବରେ ଗୋଟେ ଆଶୀର୍ବାଦ, କୃପା ଏବଂ ଯେଉଁ କଷ୍ଟର ସମୟ ବିତେଇଥିଲେ, ଯେଉଁ କଷ୍ଟର ସମୟକୁ ଅତିବାହିତ କରିଥିଲେ, ସେ କଷ୍ଟର ଦିନ ବୋଧହୁଏ ଦୂର ହେଇ।
ନିହାତି ଭାବରେ ଆମେ ସିଧାସଳଖ ଏକ୍ସକ୍ଲୁସିଭ ଫୁଟେଜ ତ ଦୁଷ୍ମନ୍ତ ଦେଖାଉଛେ, କିନ୍ତୁ ତା ସହିତ 22 ରାଉଣ୍ଡର ବର୍ତ୍ତମାନ ଫଳାଫଳ ସାମ୍ନାକୁ ଆସି ସାରିଛି। 22 ରାଉଣ୍ଡର ଗଣତି କଥା ଯେତେବେଳେ ଆମେ କହୁଛେ, 1,08,240 ଭୋଟ ଏବଂ ଏ ଭୋଟ ଗ୍ୟାପ୍ 73,139ରେ ପହଞ୍ଚି ସାରିଛି।
ନିଶ୍ଚିତ ଭାବରେ ଇଏ ବଡ଼ ଖବର ଯାହା ଆସି ପହଞ୍ଚୁଛି, ବିଜୁ ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ 3358 ଏବଂ ଜୟ ଢୋଲକିଆ 1,08,128, ଇଏ ବଡ଼ ନମ୍ବର ଏବଂ 3546ରେ ରହିଛନ୍ତି ଘାସିରାମ ମାଝୀ। ପାଖାପାଖି 1 ଲକ୍ଷ ପହଞ୍ଚିଯିବ ବନ୍ଦିତା, ଯାହା ଲାଗୁଛି ସେ ଗ୍ୟାପ୍ଟି, କାରଣ 1,08,000 ହୋଇଗଲାଣି ଏବଂ ଯେଉଁଭଳି ଭାବରେ ଇଏ ଗ୍ୟାପ୍ ଧୀରେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି ଏବଂ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଜିତ୍ ହୋଇଯାଇଛି, ଆମେ ଆପଣଙ୍କୁ ଟିଭିରେ ସେ ଏକ୍ସକ୍ଲୁସିଭ ଚିତ୍ର ନୂଆପଡ଼ାରୁ ଦେଖାଉଛୁ, ଯେଉଁଭଳି ଭାବରେ ତାଙ୍କ ପ୍ରାର୍ଥୀ ଯିଏ ରହିଛନ୍ତି ଜୟ ଢୋଲକିଆ ମନ୍ଦିର ଯାଇକି ଦର୍ଶନ କରିଛନ୍ତି ଏବଂ ଏ ଜାଗାରେ ବିଜେପି ବା ଭାରତୀୟ ଜନତା ପାର୍ଟିର ଇଏ ବମ୍।